ଫାଇନାଲି ମେନ୍ ରୋଡକୁ ପଳେଇ ଆଇଲେ, ଟିକେ ଉଡ଼ି ଯିବା ବର୍ତ୍ତମାନ। ନା ନା, ସ୍ପିଡ ଚଲେଇବାନି। ଏମିତିରେ ବି ମୋ ଗାଡ଼ିର କ୍ଲଚ୍ ପ୍ଲେଟ୍ ଟିକେ ପ୍ରୋବ୍ଲେମ ଅଛି। ଯାଇଥିଲି ଆଜି ଚେଞ୍ଜ କରିବା ପାଇଁ, ବଟ୍ ହେଇପାରିଲାନି। କ'ଣ କରିବା ଆଉ, ଟ୍ରାଫିକ ତ ଏଇ ଟାଇମରେ ପ୍ରବଳ। ସ୍ପିଡରେ ବି ଯିବାନି, କାହିଁକି ନା ଦ୍ରୁତ ଗତି ମହାବିପତ୍ତି। ଟିକେ ଯାଇକି ଫାଷ୍ଟ ଦ ୱାର୍ଲଡରେ ଟିକେ ପକେଇଦବା ଆମର ପେଟ୍ରୋଲ, ତାପରେ ଯିବା ଟିକେ ବୁଲିବା। ଆଉ କ'ଣ ଜାଣିଥିବେ, ଭୁବନେଶ୍ୱର ଇଭିନିଂରେ କେମିତି ହୁଏ ଟ୍ରାଫିକ, ପୁରା ଅଗଲା ପ୍ରକାର ଟ୍ରାଫିକ।
ଏ ହେ, ଆଜି ଇଣ୍ଟ୍ରୋ କହିବାକୁ ହିଁ ଭୁଲି ଯାଇଛି। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଟିକେ ଗରିବ ଦୁଃଖୀ ପିଲାକୁ ଟିକେ ସାହାଯ୍ୟ କର, ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଆଉ ଭିଡ଼ିଓ ଭଲ ଲାଗିଲେ ଆଉ।
ଏ ବାପ, ସାଇଡ ହବାକୁ କହିଲେଣି ରେ ଭାଇ। ଆମେ ଯିବା ଟିକେ ପେଟ୍ରୋଲ ପମ୍ପ, ଟିକେ ପେଟ୍ରୋଲ ପକେଇ ଦେବା, ତାପରେ ଯିବା। ଗରିବ ଲୋକ, ବେଶୀ ପକେଇ ପାରିବାନି, ଟିକେ ହିଁ ପକେଇଦବା। ଆଉ 100 ଟଙ୍କାର ଖଣ୍ଡେ ପକେଇ ବୁଲିଦବା। ଆଉ ଗରିବ ଲୋକ, ଆଉ 105 ଟଙ୍କାର ତେଲ ପକେଇଲି, ଆଉ କଣ କରିବା? ମୋ ଗାଡି ମାଇଲେଜ ପ୍ରବଳ। 105 ଟଙ୍କାର ତେଲ ପୁରା ଆଜି ବୁଲିବି ପୁରା ଅଲଗା ପ୍ରକାର। ଆଉ 105 ମାନେ ପୁରା 105 କିଲୋମିଟର ପୁରା ଯିବି ଆଜି। ଯାହା କୁହ, ମାନେ ଏଇ ରୋଡରେ ଗାଡି ଚଲେଇବାର ପୁରା ମାନେ ଅଲଗା ମଜା ପୁରା ପୁରା ଶହେ ଶହେରେ। ପୁରା ପ୍ରାୟ ଟାଇମ ରୋଡ ଖାଲି ଥାଏ, ଭଲ ଲାଗେ ଗାଡି ଚଲେଇବାକୁ। ଗାଡି ମାନେ ବାଇକ୍। ଏ ତ ଆମର ଫୁଟ ଓଭର ବ୍ରିଜ, ଆଉ ପୁରା ଉପରେ ପୁରା ପାର୍କ ବନେଇ ଦିଅନ୍ତି ପୁରା। ମାନେ ଇଭିନିଂ ରେ ଆସିବ ଯଦି ଦେଖିବ, ସିଏ ବି ଗୋଟେ ପୁରା ପାର୍କ। ଆବେ ପଳେଇ ଆସିଲେ ଆମ ଜୟଦେବ ବିହାର। ଓ ମାଇ ଗଡ, ଟ୍ରାଫିକ ଛାଡ଼ିଲାଣି, କିନ୍ତୁ କେହି ଯାଉନାହାନ୍ତି। କଣ କରିବା? ମାନେ ଭୁବନେଶ୍ୱରରେ ଟ୍ରାଫିକ ହେବାର ସବୁଠୁ ବଡ ରିଜନ କଣ ଜାଣିଛନ୍ତି? ମାନେ ଲୋକ ଥିବ ଜଣେ, କିନ୍ତୁ ଫୋର ହ୍ୱିଲର ଧରିକି ଯିବ ତ କଣ ହବ ଅବସ୍ଥା? ଟ୍ରାଫିକ ତ ହବ ନା ଯେମିତି ବି। ମାନେ ଏ ଗ୍ଲୋଭସ ଟା କିଣିଛି ସତ, କିନ୍ତୁ ମତେ ସାଥ ଦଉନି, ମାନେ ସ୍ଲିପ୍ ହେଇଯାଉଛି ମୋର। ଏଇଟା ପ୍ଲାଷ୍ଟିକ ଅଛି ନା, ତ ଇଏ ଯୋଉ ଟିକେ ପ୍ଲାଷ୍ଟିକ ଟାଇପ ର ହେଇଛି, ସେ ମାନେ ପୁରା ଖସି ଯାଉଛି। ସ୍ଲିପ୍ हो रहा है, ସ୍ଲିପ୍। ଖାଲି ରାକ୍ଷୀ ଷ୍ଟଲ୍, ଖାଲି ରାକ୍ଷୀ ଷ୍ଟଲ୍। ଟିକେ ଆମ ଚା ଖଟି ଗୁଡ଼ିଏ ଯାଇକି ପଳେଇ ଆସିବା, ଦେଖିବା କିଏ ଅଛନ୍ତି ନା ନାଇଁ। କେହି ତ ନାହାନ୍ତି, ପଳେଇବା ଟିକେ, ଆଉ ଟିକେ ବୁଲି ଦେଇକି ପଳେଇବା ଆଉ। ବାପରେ, ଏତେ ଗରମ ଏଇ ହେଲମେଟରେ। ମୁଁ ଟାଇଟ୍ ହେଲମେଟ କେବେ ୟୁଜ କରେନି। ମାନେ ଏତେ ଜୋରରେ ପୁରା ଗରମ ହଉଛି, ମାନେ ପୁରା ଝାଳରେ ପୁରା ଗାଧେଇ ଗଲିଣି ପୁରା ମୁଁ। ଏ ବାପ, ଲଗେଇଦେବୁ ନା କଣ ରେ? ୱେମେନ୍ ବିଶ୍ୱାସ ନାହିଁ, ଆଣିକି ବି ବାଡେଇ ଦେଇ ପାରନ୍ତି କୋଉ ମୁହୂର୍ତ୍ତରେ। ଆରେ ବାପରେ, ଗାଡିଟା ପୁରା ମଡିଫାଇ ହେଇଛି, ପୁରା ସୁନ୍ଦର ଦେଖାଯାଉଛି। ଭର୍ନା ମାନେ ୟେଲୋ ହେଲ ଲଗେଇକି ପୁରା ଚକାଚକ ହେଇଛି ପୁରା, ଆଉ ଅତି ସୁନ୍ଦର ହେଇଛି। ଆଉ ଲୋକମାନେ ସବୁ କାମ ଧାମ ସାରି ଫେରୁଛନ୍ତି ଘରକୁ। ଆଉ ତାଙ୍କ ଶାନ୍ତି ଜୀବନର ଶାନ୍ତି ଆଉ କିଛି ନାହିଁ। ମାନେ ଯାହା କୁହ, କାମ ଧାମ କଲେ, ଆସିଲେ, ପୁଣି ଧୀରେ ଶାନ୍ତିରେ ଖାଇଲେ, ପିଇଲେ, ପୁଣି ଶୋଇଲେ। ଅନଉଛନ୍ତି ଖାଲି, ଆଉ କଣ କରିବା? ଆମକୁ କିଏ ଅନେଇବ? ଆମର ତ କେହି ନାହାନ୍ତି, ଆଉ ଆମେ ସବୁ ସିଙ୍ଗଲ। Aunty side. ଏ ବାପ, ବାଘଟାରେ। ହାତ ଆଉ ଛାଡନି ଧରିକି। ଏ ବାପ, ଲଗେଇଦେବୁ ନା କଣ ରେ? ID market ମାନେ ଇଏ ଗୋଟେ ଏମିତି ଜାଗା, ଏଇଠି କୋଉ ଜିନିଷ ନ ମିଳୁଛି ବୋଲି ନାହିଁ। ମାନେ ସବୁ ଖାଇବାଠୁ ଆରମ୍ଭ କରିକି A to Z ଯାହା ଖୋଜିବ ପାଇବ। ଏମିତି କୋଉ ଜିନିଷ ନାହିଁ ଯୋଉଟା କି ପାଇବନି। ସବୁ କିଛି ପାଇବ, ସବୁ କିଛି ଆଭେଲେବଲ।